ଓଡ଼ିଶାରେ କେବଳ ଦରକାର କ'ଣ? ବଢ଼ିଆ ଗାଉଛ ଯଦି ଠିକ୍ ଅଛି, ବଢ଼ିଆ ଲବି କର, ଦୌଡ଼ ଲୋକଙ୍କ ପାଖକୁ, କିମ୍ବା କିଛି ଗୋଟେ ବ୍ରାଇବ୍ ଦିଅ କି ସମଥିଙ୍ଗ କର, ସୁଯୋଗ ପାଅ, ପଇସା କମାଅ, ବହୁତ ବଢ଼ିଆ। ସଙ୍ଗୀତ ଷ୍ଟେଜ୍ ଛାଡ଼ିକିରି ଲୋକଙ୍କ ଭିତରେ ପଶିକି, ମାଉସୀ ଓଠ ଧରିକି, ଲୋକଙ୍କ ସାଙ୍ଗରେ କରିକି, ନାଚ ନ ଶିଖିକି ବେତାଳ ନାଚିକି ଲୋକମାନେ ସେଇଥିରେ ବହୁତ ଖୁସି ହେଇଯାନ୍ତି।
ସୁଭାଷ ସାର୍, ଆପଣଙ୍କୁ ଲାଗେନି ଏକଥା ମଧ୍ୟ ଏକ କଳା, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ନାଚିବା?
ବଢ଼ିଆ କଳା ଇଏ ଗୋଟେ, କରପସନ କଳା ୟାକୁ କହନ୍ତି।
କରପସନ କଳା।
ସଙ୍ଗୀତର କରପସନ କଳା।
ଆଚ୍ଛା, ଆପଣ ମୋତେ କୁହନ୍ତୁ, ଜଣେ ସିଙ୍ଗରଙ୍କ ପାଇଁ ଟ୍ୟାଲେଣ୍ଟ ବେଶୀ ଜରୁରୀ ନା ଲବି?
ଲବିଟା ବେଶୀ ଜରୁରୀ। ଟ୍ୟାଲେଣ୍ଟ ତ ଜରୁରୀ, ବଟ୍ ମୁଁ କାହିଁ ଭାବୁନି ମୁଁ ଏତେ ପ୍ରାକ୍ଟିସ୍ କଲି, ମୁଁ ଏତେ ଇଏ କଲି, ମୋର ଲବି ମାନେ ଅଳସୁଆମି, ଭୀଷଣ ଅଳସୁଆ ମୁଁ। ମୁଁ ଭାବେ ଘରେ ବସ, ଚୁପଚାପ ପ୍ରାକ୍ଟିସ୍ କରିକି ଲୋକ ଶୁଣିବେ, ତମ ପାଖକୁ ଆସିବେ। ଏଆ ବର୍ତ୍ତମାନ ମୁଁ ଏହା ଭାବିଛି, ଏହା ହିଁ କରୁଛି। ବଟ୍ ଲବିଟା ବହୁତ କାମ ଦିଏ।
ବର୍ତ୍ତମାନ ସମୟରେ ଓଡ଼ିଶାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଆମେ ଦେଖୁଛୁ ଚାରି ପାଞ୍ଚ ଜଣ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସେମାନଙ୍କର ଗୋଟେ ଗୋଟେ ଗ୍ରୁପ୍ ରହିଛି ଏବଂ ସେ ଗ୍ରୁପକୁ ସେମାନେ କାମ ଦିଅନ୍ତି। ଆପଣ ଏଇ ଧାରାକୁ କେମିତି ଦେଖନ୍ତି?
ମୁଁ ଏ ଧାରାକୁ ପସନ୍ଦ କରେନି। କାହିଁକି ପସନ୍ଦ କରେନି? ଏଇଥିପାଇଁ ଯେ ଟ୍ୟାଲେଣ୍ଟକୁ ଦେଖ, କାମ ଦିଅ। ଯେ ଗ୍ରୁପ ତେଲୁଆ ଢିକିବଗ ଇଏ ଭାଇ, ଆପଣ ଯାହା କହୁଛନ୍ତି, ଆପଣଙ୍କର ଅମୁକ ସୁନ୍ଦର, ସମୁକ ସୁନ୍ଦର, ଆପଣଙ୍କର ଇଏ ସୁନ୍ଦର, ସେ ସୁନ୍ଦର କରିକି ଯେଉଁମାନେ କାମ କରୁଛନ୍ତି, କିମ୍ବା ଖୋଇ ପେଇକି ଯେଉଁମାନେ ଇଏ କରୁଛନ୍ତି, କିମ୍ବା ପଇସା ଦେଇକି ଯେଉଁମାନେ କାମ କରାଉଛନ୍ତି, ଏସବୁ କାମକୁ ମୋତେ ପସନ୍ଦ ନାହିଁ। ଏଥିରେ ଟ୍ୟାଲେଣ୍ଟ ବାହାରି ଯିବାରେ କ୍ଷୁଣ୍ଣ ହୁଏ ଏବଂ ସେମାନେ ପରୋକ୍ଷରେ ଭଗବାନଙ୍କ ପାଖରେ ଦୋଷୀ ହେଇଯାଆନ୍ତି। ଏଇଟା ସେମାନେ ବୁଝନ୍ତିନି।
ଅନେକ କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନେ କି ଟ୍ରେନିଂ ନେଇନାହାନ୍ତି, ତାଲିମ ପ୍ରାପ୍ତ ନୁହନ୍ତି, କିନ୍ତୁ ଆସିଛନ୍ତି, ଗୀତ ଗାଇଛନ୍ତି ଏବଂ ନାଁ ମଧ୍ୟ କମାଇଛନ୍ତି, କିନ୍ତୁ ସେମାନଙ୍କ ପାଖରେ ସେ ଟ୍ୟାଲେଣ୍ଟ ନାହିଁ ବା ସେ ତାଲିମ ନାହିଁ।
ବହୁତ କଣ୍ଠଶିଳ୍ପୀ ଅଛନ୍ତି। ମୁଁ ତ ଭାବୁଛି ସେମିତି କଣ୍ଠଶିଳ୍ପୀ ହୁଅନ୍ତୁ ଓଡ଼ିଶାରେ। ଓଡ଼ିଶାରେ ମୋତେ କେହି ପ୍ରାକ୍ଟିସ୍ କରନ୍ତୁନି, ସୁଭାଷ ଦାସ ଭଳିଆ ବୋକାମି କେହି କରନ୍ତୁନି। ଟ୍ୟୁସନ୍ କରିକି ପାଠ ପଢ଼ୁଥିଲି ମୁଁ, ଇଆଡ଼େ ପଇସା ଦେଇ ଗୀତ ଶିଖୁଥିଲି ମୁଁ। ଓଡ଼ିଶାରେ ସବୁ ଜିନିଷ କିଛି ଦରକାର ନାହିଁ। ଓଡ଼ିଶାରେ କେବଳ ଦରକାର କ'ଣ? ବଢ଼ିଆ ଗାଉଛ ଯଦି ଠିକ୍ ଅଛି, ବଢ଼ିଆ ଲବି କର, ଦୌଡ଼ ଲୋକଙ୍କ ପାଖକୁ, କିମ୍ବା କିଛି ଗୋଟେ ବ୍ରାଇବ୍ ଦିଅ କି ସମଥିଙ୍ଗ କର, ସୁଯୋଗ ପାଅ, ପଇସା କମାଅ, ବହୁତ ବଢ଼ିଆ।
ଆପଣଙ୍କୁ କଣ ଲାଗୁଛି, ଏଇଟା ଆପଣଙ୍କର ଉପଦେଶ ଆପଣ ଦଉଛନ୍ତି ଯେଉଁମାନେ କଣ୍ଠଶିଳ୍ପୀ ଅଛନ୍ତି, ନା ଆପଣଙ୍କର ଏଇଟା ହତାଶ ବୋଧ?
ନା, ଏଇଟା ଉପଦେଶ ଦେବାକୁ ମୁଁ ବାଧ୍ୟ ହେଉଛି। ବାଧ୍ୟ ହେଉଛି। ଯାହା ଓଡ଼ିଶା ଚାଲିଛି ତ ସେୟା ତ ସମସ୍ତେ ଚାଲିବେ ନା। ମୁଁ ଯଦି ତାଙ୍କୁ ଉପଦେଶ ଦେବି, ଭାଇ ତମେ ଶିଖ ଅମୁକ ଢମକ, ସେମାନେ ଆଉ ଟିକେ ପାଖରେ ମୁହଁ ବୁଲେଇ ଦେବେ ଯେ କହିଲା ଶିଖ, ସେଠୁ ସିଏ ଶିଖିକି କ'ଣ କରି ପକେଇଛି, ସୁଭାଷ ଦାସ ଶିଖି ପକେଇ କ'ଣ କରି ପକେଇଛି କହୁନ? ଆରେ ସୁଭାଷ ଦାସ ଶିଖିଛି, ଏତିକି ଗାଉଛି କ'ଣ? ଆମେ ବିନା ଶିଖିବାରେ ଆମେ ଗାଉଛୁ କ'ଣ ଅଛି? ଏମିତି ମଧ୍ୟ ଯେଉଁମାନେ ବର୍ତ୍ତମାନ ଟପ୍ରେ ଅଛନ୍ତି, ମୋଠୁ ମଧ୍ୟ ଭଲ ପଇସା ପାଉଛନ୍ତି ବିନା ଶିଖିବାରେ, ସେମାନଙ୍କର ହେଉଛି ମୂଳ ମନ୍ତ୍ର ଏବଂ ଅନ୍ୟମାନେ ମଧ୍ୟ ତାଙ୍କୁ ବି ଫଲୋ କରୁଛନ୍ତି।
ହଁ ସାର୍, ମୋତେ କୁହନ୍ତୁ, ଗୀତ ନ ଶିଖିଲେ କ'ଣ ଗୀତ ଗାଇ ହେବନି?
କାହିଁ ଗାଇବନି?
ଗାଇ ହବ।
ଗାଇ ହଉଥିଲା, ସୁଭାଷ ଦାସ ବି ତ ଗାଉଥିଲା ନା।
କିନ୍ତୁ ଆପଣ କାହିଁକି ଗୀତ ଶିଖିଲେ?
ହଁ, ସେଇଠି ତ କଥା, ବଢ଼ିଆ କଥାଟା ପଚାରିଲେ। ଗୀତ ଭିତରେ ପଶିବାକୁ ମୁଁ ଚାହିଁଲି। ଭାଇ, ସଙ୍ଗୀତଟା କ'ଣ? What is music?
ସମୟ ସହିତ ତାଳ ଦେଇ ଚାଲିବାକୁ ପଡ଼ିବ। ସମୟ ସହିତ ତାଳ ଦେଇ ଯଦି ଆମେ ଆଗକୁ ଚାଲିବା, ତାହେଲେ ଆମେ ନିହାତି ଭାବରେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ସମୟ ସହିତ ତାଳ ଦେଇ ଚାଲିବା ମାନେ ଏହା ନୁହେଁ ସଙ୍ଗୀତରେ କରପସନ କରିବା।
ସଙ୍ଗୀତରେ କରପସନ ଅଛି?
ଆଜ୍ଞା, ଏଗୁଡ଼ା ସବୁ କରପସନ। ସଙ୍ଗୀତ ଷ୍ଟେଜ ଛାଡ଼ିକିରି ଲୋକଙ୍କ ଭିତରେ ପଶିକି, ମାଉସୀ ଓଠ ଧରିକି, ଲୋକଙ୍କ ସାଙ୍ଗରେ କରିକି, ନାଚ ନ ଶିଖିକି ବେତାଳ ନାଚିକି ଲୋକମାନେ ସେଇଥିରେ ବହୁତ ଖୁସି ହେଇଯାନ୍ତି।
ସୁଭାଷ ସାର୍, ଆପଣଙ୍କୁ ଲାଗେନି ଏକଥା ମଧ୍ୟ ଏକ କଳା, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସହିତ ନାଚିବା?
ବଢ଼ିଆ କଳା ଇଏ ଗୋଟେ, କରପସନ କଳା ୟାକୁ କହନ୍ତି।
କରପସନ କଳା।
ସଙ୍ଗୀତର କରପସନ କଳା।